ଜଳବନ୍ଦୀ ଜୀବନ, ଭୋକିଲା ପେଟ, ଆଉ ଚାରିଆଡ଼େ କେବଳ ପାଣିର ସାମ୍ରାଜ୍ୟ। ବନ୍ୟା ଛାଡ଼ିଗଲା ସତ, କିନ୍ତୁ ପଛରେ ଛାଡ଼ିଗଲା ଦୁର୍ଦ୍ଦଶାର ଦୀର୍ଘ କାହାଣୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଆସିଛି ମଣିଷ ପଣିଆର ଏକ ଅନନ୍ୟ ଚିତ୍ର। ଦୁର୍ଦିନ ସମୟରେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଦେବଦୂତ ସାଜି ଆସି ପହଞ୍ଚିଛନ୍ତି ଧାମନଗର ନିର୍ବାଚନର ବିଜେଡି ନେତା ତଥା ଯୁବ ସମାଜସେବୀ ଡାକ୍ତର ସଞ୍ଜୟ କୁମାର ଦାସ। ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଡାକ୍ତରୀ ଚାକିରି ଛାଡ଼ି ସମାଜସେବାରେ ଲାଗି ପଡ଼ିଥିବା ଡାକ୍ତର ସଞ୍ଜୟ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିଛନ୍ତି। ତାଙ୍କ ସହ ଭଦ୍ରକ ବିଜେଡି ନେତ୍ରୀ ତଥା ତିହିଡ଼ି ବ୍ଲକର ପୂର୍ବତନ ଚେୟାରମ୍ୟାନ ବିଦୁଲତା ନାୟକ ଏବଂ ବ୍ଲକ ଚେୟାରମ୍ୟାନ ଅବନ୍ତୀ ଦାସଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ତଳଦୁମୁକା, ବୈଷ୍ଣବ ସାହି, ଖିଲାର ସାହି, ବ୍ରାହ୍ମଣ ସାହି, ଖଟୁଆ ସାହି, ମହାକୁଡ଼ ସାହି, ବିଲାତି ସାହି, ଜେନା ସାହି, ଗୋପାଳପୁର ଏବଂ ସଦର ସାହି ଭଳି ଜଳବନ୍ଦୀ ଗ୍ରାମଗୁଡ଼ିକୁ ପରିଦର୍ଶନ କରିଥିଲେ ସଞ୍ଜୟଙ୍କ ଟିମ୍। ପ୍ରଭାବିତ ପରିବାରକୁ ଚୂଡ଼ା, ବିସ୍କୁଟ ଏବଂ ପାନୀୟ ଜଳ ଯୋଗାଇ ଦିଆଯାଇଛି। ତଳଧମକା ବ୍ରାହ୍ମଣ ସାହି ଗ୍ରାମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେହିପରି ତୁରନ୍ତ ସରକାରୀ ସାହାଯ୍ୟ ପହଞ୍ଚାଇବା ପାଇଁ ତିହିଡ଼ି ବିଡିଓ ଏବଂ ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଏହି ସେବା କାର୍ଯ୍ୟରେ ଶ୍ୟାମସୁନ୍ଦରପୁର ସରପଞ୍ଚ ପ୍ରତିନିଧି ମୀନକେତନ ଦାସ, ବ୍ଲକ ଚେୟାରମ୍ୟାନ ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲିକ, ବିଜେଡି ସଭାପତି ଭୀମସେନ ବାରିକ, ସୁଦର୍ଶନ ଖିଲାର ଏବଂ ଜ୍ଞାନ ଦାସଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ଼ ପରିଦର୍ଶନ କଲୁ। ବର୍ତ୍ତମାନ ଆମେ ତଳଦୁମୁକା ଗ୍ରାମର ଆମେ ଅଛୁ। ଆମେ ଯାହା ଅନୁଧ୍ୟାନ କଲୁ, ଏ ଅଞ୍ଚଳରେ ବନ୍ୟା ପରର ଦୃଶ୍ୟ ଯାହା ଦେଖିଲୁ, ବହୁ ଅଞ୍ଚଳ ଏଠି ପାଣି ଘେରାରେ ଥିଲା। ପ୍ରାୟ 10 ଦିନ ଧରି ପାଣି ଘେରାରେ ଥିଲା ଏବଂ ଚାଷୀମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ବହୁତ ଘର ମଧ୍ୟ ପାଣି ଘେରାରେ ଥିଲା। ଆଜି ମଧ୍ୟ କିଛି ଅଞ୍ଚଳରେ ରାସ୍ତାରେ ମଧ୍ୟ ପାଣି ଅଛି। ଲୋକ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମେ ଆମ ତରଫରୁ, ଆମେ ବିଜୁ ଜନତା ଦଳ ତରଫରୁ, ଧାମନଗର ବିଜୁ ଜନତା ଦଳ ତରଫରୁ ଲୋକମାନଙ୍କୁ ପ୍ରତିଟି ୱାର୍ଡ଼ରେ କିଛି ଡ୍ରାଏ ଫ୍ରୁଟ୍ର ବ୍ୟବସ୍ଥା ଆମେ କରିଛୁ। ଲୋକମାନେ ବର୍ତ୍ତମାନ ଚାଷୀ ତାଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ଫେସ୍ କରିବେ। ତାଙ୍କର ଚାଷ ଯେହେତୁ ଏ ଅଞ୍ଚଳର ମୁଖ୍ୟ ରୋଜଗାରର ପନ୍ଥା, ଏ ଚାଷ ଉଜୁଡ଼ି ଯିବା ଯୋଗୁଁ ସବୁ ପ୍ରାୟ 90% ଲୋକ ଚାଷ ଉପରେ, 95% ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସରକାରଙ୍କ ତରଫରୁ ତାଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ ଦରକାର। ଏବଂ ତାପରେ ଯେଉଁମାନଙ୍କର ସବୁ ଘର ଭାଙ୍ଗି ଯାଇଛି, ଯେଉଁମାନଙ୍କର ଘରେ ବହୁତ କ୍ଷତି ହେଇଯାଇଛି, ସେମାନଙ୍କୁ ତାଙ୍କୁ ଶୀଘ୍ର ଆକଳନ କରିବା ଦରକାର। ଯେଉଁମାନେ ପାଇବା ପାଇଁ ହକଦାର ଅଛନ୍ତି, ସେମାନଙ୍କୁ ପ୍ରଶାସନ ଶୀଘ୍ର ତାଙ୍କର ବ୍ୟବସ୍ଥା କରିବା ଦରକାର। ରାଜ୍ୟ ସରକାର ଶୀଘ୍ର ବ୍ୟବସ୍ଥା କରିବା ଦରକାର।
ଆମେ ତ ଆଜି ଶ୍ୟାମସୁନ୍ଦରପୁର ପଞ୍ଚାୟତର ଏ ତଳଦୁମୁକାର ଯେତୋଟି ୱାର୍ଡ଼ ଅଛି, ସେଗୁଡ଼ିକ ସବୁ ପୁରା ଡୋର ଟୁ ଡୋର ବୁଲିଲୁ। ଆମ ଯେଉଁମାନଙ୍କର ମାଟି ଘର, ତ ସେମାନେ ବହୁତ ଅବସ୍ଥା ଭିତରେ, କାରଣ ସେମାନଙ୍କର ଘର ଭିତରେ ଯାହାର ପାଣି ପଶିଛି, ତ ଏପର୍ଯ୍ୟନ୍ତ ମାନେ ସେଟା ପୁରା କାଦୁଅ ଓଦା ହେଇକି ରହିଛି। ଲୋକ ବହୁତ ଅସୁବିଧା ଭିତରେ ଅଛନ୍ତି, ଚାଷ ଉପରେ ନିର୍ଭର କରନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। ଚାଉଳ ଗଣ୍ଡେ ପାଇଁ ମଧ୍ୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ଆମେ ସରକାରଙ୍କ ପାଖରେ ଦାବି କରିବୁ ଯେ ଲୋକଙ୍କୁ ଚାଉଳଟା ଯେଉଁ ଆମର ଦିଆଯାଏ, ସାଧାରଣତଃ ବନ୍ୟା ସମୟରେ 2, 3, 4 ମାସ, 5 ମାସ ପାଇଁ ଚାଉଳ ଦିଆଯାଏ ଯେଉଁଟାକୁ, ସେ ତା ଦେହରେ ବ୍ୟବସ୍ଥା କଲେ ଲୋକମାନେ ସେଥିରେ ଉପକୃତ ହେବେ।
ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।